ଫ୍ରେଣ୍ଡସ୍, ନମସ୍କାର। Welcome to back my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଏବେ ହେଉଛି ସକାଳ କେତେଟା? 9:30 ହେଇଛି। ଆଉ ସକାଳ 9:30 ହେଇଛି। ମୋ ପୁଅ ସ୍କୁଲ ଯାଇଛି, ଏବେ ଆସିବ। ତ ତାକୁ ଆଜି ତାର ତ ସକାଳୁ ସେ ଉଠୁନି, ଟିକେ ଲେଟ୍ କରୁଛି। ତ ଯେତେ ଡାକି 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 ଡାକି, ଛୋଟ ଛୁଆଟା ତ ନା ଶୁଣୁନି। ତ ତାକୁ ଉଠେଇ, ତାକୁ ଦାନ୍ତ ଘଷେଇ, ତାପରେ ଗାଧେଇ ଖୁଆଇଲି। ତା ପାଇଁ ପାଣି ଗରମ କରିକି ତାକୁ ଦେଲି। ତ ଶୋଷ କରୁଛି ସେଠି, ତ ଏତେ ସମୟ ରହୁଛି 2-3 ଘଣ୍ଟା। ତ ପାଣି ବଟଲରେ ଦେଲି, ତ ସିଏ ଗଲା। ତାପରେ ମୁଁ ମୋର ଆସିଲି। ମୋ ଦେହ ଟିକେ ଆଜି ଭଲ ଲାଗିଲାନି, ତ ମୁଁ ଟିକେ ବସି ପଡ଼ିଲି ଅଧଘଣ୍ଟା ଖଣ୍ଡେ। କାହିଁକି ଜମା ଭଲ ଲାଗିଲାନି, ଦେହ ଜମା ଭଲ ଲାଗିଲାନି, ତ ମୁଁ ଟିକେ ବସି ପଡ଼ିଲି। ତ ବସିକିରି ତ କାଲି ରାତିରେ ଆମର ହେଇଥିଲା ମାନେ ରୁଟି, କ୍ଷୀର, ସନ୍ତୁଳା। ତ ଆମେ 2 ଜଣ ଖାଇଥିଲୁ ବାସ୍। ଆଉ ବାବା ମା ଖାଇନଥିଲେ। ଖାଇନଥିଲେ କ'ଣ, ସିଏ କାଲି ଶାସନ ଯାଇଥିଲେ, ମାନେ ଶାସନ ମାନେ ମଳାସୁର ଘରକୁ ଯାଇଥିଲେ। ତ ସେଠି ଖାଇକି ଆସିଲେ କି କ'ଣ, ସେଥିପାଇଁ ସିଏ ଆଉ ଖାଇଲେନି। ତ ସେ କାଲି ଡେରିରେ ଆସିଲେ, ତ ଆମେ ଶୋଇ ପଡ଼ିଥିଲୁ। ବହୁତ ଡେରିରେ ଆସିଛନ୍ତି, 12ଟା ପରେ ଆସିଛନ୍ତି କି କ'ଣ। ତ ଆମେ 11:30ରେ ଶୋଇପଡ଼ିଲୁ ଅପେକ୍ଷା କରିକିରି। ତ ସିଏ ଆଉ ଖାଇନାହାନ୍ତି, ସେ ଖାଇକି ଆସିଛନ୍ତି ସେଠୁ। ତ ସେ ରୁଟି, ସନ୍ତୁଳା, କ୍ଷୀର ସବୁ ସେମିତି ହିଁ ଥୁଆ ହେଇଛି। ଆଉ ଜଣଙ୍କ ପାଇଁ ପଖାଳ ବି ଅଛି। ତ ମୁଁ ସେଥିପାଇଁ ଆଳୁ ସିଝେଇ ଦେଲି, ଆଳୁ ଛୁଙ୍କ କରିଦେଲି, ଯିଏ ପଖାଳ ଖାଇବ। ବାକି ରୁଟି, କ୍ଷୀର, ସନ୍ତୁଳା କିଏ ଖାଇଦେବେ। ଆଉ ମୁଁ ଟିକେ ଏବେ ମୁଢ଼ି କ୍ଷୀର ଖାଇ ଦେଇକି ଆସିଲି। ଆଉ ମୁଁ କହିଲି ପେଟ ଟିକେ ଥଣ୍ଡା ହେଇଯାଇଥାଉ। ଖାଇନି 10ଟା ପୂର୍ବରୁ, ତଥାପି ଦେହ କାହିଁ ଟିକେ ଭଲ ଲାଗିଲାନି। ମୁଁ କହିଲି କାଳେ ଭୋକ ହେଉଥିବ, ତ ସେଥିପାଇଁ ମୁଁ ଖାଇଦେଲି, ମୁଢ଼ି କ୍ଷୀର ଖାଇଦେଲି। ବହୁତ ଟେଷ୍ଟ ଲାଗେ ମୋତେ ମୁଢ଼ି କ୍ଷୀର, ବହୁତ ହିଁ ବଢ଼ିଆ ଲାଗେ। ଆଉ ମୋତେ ସବୁବେଳେ ହିଁ ଭଲ ଲାଗେ। ମୁଁ ଯେତେବେଳେ ମାମୁଁ ଘର, ଆମର ତ ସେଠି ଗାଈ ନଥିଲା ମାନେ ଆମ ଘରେ, ମୁଁ ଯେତେବେଳେ ବି ମାମୁଁ ଘରକୁ ଯାଇ, ମାମୁଁ ଘର ମା, ମାଇଁ ସମସ୍ତେ ମୋତେ ମୁଢ଼ି କ୍ଷୀର ଦିଅନ୍ତି, ମୋତେ ବହୁତ ହିଁ ବଢ଼ିଆ ଲାଗେ। ଆଉ ମୋର ସେଠି ତ ଗାଈ ନଥିଲା, ତ ସେଥିପାଇଁ ମୋତେ ମୁଢ଼ି କ୍ଷୀରଟା ମାନେ ବହୁତ ଟେଷ୍ଟ ଲାଗେ। ଆଉ ସେଇଟାକୁ ଖାଇ ଦେଇଛି। ତ ଏପଟେ ଆଳୁ ସିଝେଇଲି, ଭାତ ଯିଏ ଖାଇବା କଥା ଖାଇବେ। ତ ଏବେ ବି ମୁଁ ସାଙ୍ଗେ ଚୁଲି ଲଗେଇ ସାରିଲାଣି, ଭାତ ବସେଇଦେଲି। ମୁଁ କହିଲି ବସିବା ଅପେକ୍ଷା ପୁଅ ତ ନାହିଁ, ତ ରୋଷେଇ କରିଦେବା। ତ ଭାତ ବସେଇ ଦେଇଛି। ତ ଭାତ ଆସିକି ଅଧା ହେଇଗଲାଣି। ଆଉ ସେପଟେ ଆଳୁ ବି ସିଝା ହେଇଯାଇଛି, ଖାଲି ଯିବି ଛୁଙ୍କ କରିବି। ଯିଏ ପଖାଳ ଖାଇବେ ସେ ଖାଇବେ। ଜଣଙ୍କ ପାଇଁ ପଖାଳ ଅଛି, ବାକି ରୁଟି ସନ୍ତୁଳା 2 ଜଣଙ୍କ ପାଇଁ ଅଛି, ରୁଟି କ୍ଷୀର ସନ୍ତୁଳା। ଆଉ ମୁଁ ତ ମୁଢ଼ି ଖାଇଦେଲି। ଆଉ ତ ଭାତ ତ ବସିଛି, ଭାତ ପରେ ଭାତ ହେବ, ଡାଲମା ହେବ। ତ ଆଉ ଭାବୁଛି ପତ୍ରକୋବି ଭଜା କରିଦେବି। ଆଉ ପୁଅ ଏଇନା ଆସିବ, ଆଉ ପୁଅର ତ କାମ ସବୁ ସରିଯାଇଛି, ସେ ଆସିଲେ ଆଉ ଥରେ ଖାଇବ। ଏମିତି ହିଁ ମୋର ପ୍ରତିଦିନ। ତ ଚାଲନ୍ତୁ ଦେଖିବା। ଆଉ ଆଜି ହଜବେଣ୍ଡ ଆମର ଯାଇନାହାନ୍ତି କାମକୁ, ଆଜି କ'ଣ ହିସାବ ପତ୍ର ସବୁ କରୁଛନ୍ତି। ଆଉ ନଣନ୍ଦ ଯିଏ ସେ ଠାକୁର ପୂଜା କରୁଛନ୍ତି। ଆଉ ମା ତ ସ୍କୁଲ ଯାଇଛନ୍ତି, ବାବା ଦୋକାନକୁ ଯାଇଛନ୍ତି। ଆଉ ସମସ୍ତେ ତ ଏମିତି ବିଜି। ଏଇ ଏକୁଟିଆ ଯାଆନ୍ତି ହେରି, ଏବେ ଆଜି ଅଛନ୍ତି, କ'ଣ ହିସାବ ପତ୍ର ଚାଲିଛି। ସେ 12ଟା 1 ବେଳକୁ ଯିବେ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। ଫୋନ୍ ଆଇଲା।
ମାରିଦେବେ ସବୁ ସାଇଡ଼୍ ଲେଖ।
ହଁ, ଲେଖୁଛି ବା।
ତମ ଇଏରେ ବାଡ଼।
ମୋ ଇଏରେ ଭିଡ଼ିଓ ବନେଇବିନି।
କାଟେ।
କାଟୁଛି, କାଟୁଛି, କାଟୁଛି ହିସାବ ପତ୍ର।
ନା ନା, କିଛି ପକଉନି। କାଲି ଯୋଉଠି ହଉଥିଲା, କାଲି ଯୋଉଠି ହଉଥିଲା ସେଠି ନୁହଁ। ହଁ, ସେଠି ଯୋଉ ଆରମ୍ଭ ହେଲା ଚାଳ।
ତ ମୋତେ ହିସାବ କରିବା ପାଇଁ କହିଲେ, ମୁଁ ହିସାବ କରିଦେଇକି ଆସିଲି। ଏପଟେ ଚୁଲି ଲିଭିଗଲାଣି। ଭାତ ସରିଲା ପରେ ପ୍ରେସରରେ ଡାଲମା କରିଦେବି। ତ ଏଇଠି ପତ୍ରକୋବି ଭାଜିଦେବି। ଆଉ ପୁଅ ତ ଏଇନା ଆସିଲେ ମୋତେ ବାଳ କରିଦେବ। ହଁ, ହଉ, କ'ଣ କରିବା, ଛୋଟ ପିଲାଟା ତ। ଏଇ ମାମା କାଟିବ, କାହିଁକି ବାଡ଼େଇବୁ ମାମାକୁ? କାହିଁକି ବାଡ଼େଇବୁ? ବାବା କାହାନ୍ତି କିରେ? ବାବା କୁଆଡ଼େ ଯାଇନ୍ତି ଦେଖିନ? ବାବା କୁଆଡ଼େ ଯାଇନ୍ତି?
କୋଉଠି ଅଛନ୍ତି ବାବା? ଘରେ ଅଛନ୍ତି? ଶୋଇନ୍ତି? ଆଉ ବାବାକୁ ଡାକିଲୁନୁ?
ନିଗମ ନିଗମ।
ବସି କ'ଣ ହଉଛି?
କ'ଣ?
ଝାଳ। ଏଇଠି ଯେତେ ପବନ ଖାଇବା କଥା ଖାଇଯାଅ। ଏ ବସି ଓଲଟି ପଡୁଛି।